ଅଟୋମେଟିକ୍ ଷ୍ଟାଇଲ୍ ଭ୍ୟାରିଏଣ୍ଟରେ ମଡେଲରେ ଗାଡ଼ି ଅଛି।
ପୁରା ଟପ୍ଟା ତ?
ପୁରା ଟପ୍ ଆଣ୍ଡ ଯଦି 3,20,000, ତା ଉପରେ ବି ନେଗୋସିଏବଲ୍ ହେବ। 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ। ଜେଡେକ୍ସ ମଡେଲଟି ରହିବ, ଅଟୋମେଟିକ୍ରେ ଆପଣ ମିଳିବ ୱିଥ୍ ସନରୁଫ୍।
Premium sedan ଗୋଟେ ଆପଣମାନେ ପାଉଛନ୍ତି। ହଁ।
ଆଠ ଲକ୍ଷ ତିରିଶ ପେଟ୍ରୋଲରେ ରହିବ।
ପେଟ୍ରୋଲ ନା ଡିଜେଲ?
2020ର ରହିବ ଏସ୍ପ୍ରେସୋ VXI model, first owner ଗାଡ଼ି ଅଛି। ଗୋଟେ କ୍ରେଟା ଭଳି ଗାଡ଼ି, ଲକ୍ଜୁରିୟସ୍ ଫିଲ୍। 30,000 ଆସ୍କିଂ ପ୍ରାଇସ୍ ଅଛି, 80,000 ଭିତରେ ଡାଉନ୍ ପେମେଣ୍ଟ। 19 ଲାଷ୍ଟର ମଡେଲଟି ଅଛି।
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚିଛି ବାବା କାର୍ସରେ। ବଢ଼ିଆ ବଢ଼ିଆ ଗାଡ଼ି ଆଜି ଆପଣଙ୍କ ପାଇଁ ଅଛି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ସବୁ ଥୁଆ ହେଇଛି। ତ ଆଜି ଆପଣ ବାବା କାର୍ସରେ ପାଇପାରିବେ ଅଲ୍ଟୋଠୁ ନେଇ ମର୍ସିଡିଜ୍ ପର୍ଯ୍ୟନ୍ତ ଗାଡ଼ି ଅଛି। ସେଡାନ୍ ଖୋଜିଲେ ସେଡାନ୍ ମିଳିବ, ହ୍ୟାଚବ୍ୟାକ୍ ମିଳିବ, ଏସ୍ୟୁଭି ମିଳିବ, ସବୁ ଟାଇପ୍ର ଗାଡ଼ି ଅଛି। ଆଜି ଆମ ସହିତ ଡିଟେଲ୍ସ ଦେବା ପାଇଁ ପ୍ରଥମେ ସିପୁ ଭାଇ ରହିବେ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛ ଭାଇ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, କିନ୍ତୁ ଖରାଟା ଟିକେ କଷ୍ଟମରକୁ, ମୋତେ, ଆପଣଙ୍କୁ ସମସ୍ତଙ୍କୁ ଗୋଟେ ବାଧୁଛି ଭାରି କହିବା ପାଇଁ ଗଲେ।
ହଁ,
ଆଉ ଗାଡ଼ି ଏବେ କ'ଣ କ'ଣ ରହିବ ଆଉ କେତେ ବଜେ ଷ୍ଟାର୍ଟ ହେଉଛି?
ଗାଡ଼ି ଲକ୍ଷେ ଅଶୀରୁ ଷ୍ଟାର୍ଟ କରିବା, 15 ଲକ୍ଷ ପର୍ଯ୍ୟନ୍ତ।
15 ଲକ୍ଷ ପର୍ଯ୍ୟନ୍ତ। କେତେ ଖଣ୍ଡ ଗାଡ଼ି ଆଜି ଦେଖିବା?
35ରୁ 40ଟା ସମଥିଙ୍ଗ ଦେଖିବା।
35-40ଟା ଗାଡ଼ି ଦେଖିବା। 35-40ଟା ଗାଡ଼ି ଦେଖିବା। ଡିଜାୟାର ମିଳିବ?
ମିଳିବ।
ଆଉ କ'ଣ ଅଲ୍ଟୋ ଅଛି?
ଡିଜାୟାର ଅଛି ଆପଣଙ୍କୁ, ସନରୁଫ୍ ଭର୍ନା ମିଳିବ, ସନରୁଫ୍ର ହୋଣ୍ଡା ସିଟି ମିଳିବ, ସନରୁଫ୍ର ସିଭିକ୍ ମିଳିବ, ଭେନ୍ୟୁ ଆସିବ ବି ସନରୁଫ୍, ପ୍ରାୟତଃ ସନରୁଫ୍ ଗାଡ଼ି ରହିବ।
କିଆ ସେଲ୍ଟସ୍, ଫର୍ଡ ଇକୋସ୍ପୋର୍ଟ, ତା ସହିତ କ୍ରେଟା ବି ପାଇବେ, ଭେନ୍ୟୁ ସନରୁଫ୍ ବି ପାଇବେ। ତ ଚାଲନ୍ତୁ,
ନ୍ୟୁ ଫେସ୍ର ଗାଡ଼ି ଗୋଟେ କୁଶାକ ବି ମିଳିଯିବ ଆପଣଙ୍କୁ ସନରୁଫ୍ର।
ସ୍କୋଡା କୁଶାକ ବି ଆପଣମାନେ ପାଇଯିବେ। ତ ଚାଲନ୍ତୁ ଡେରି ନକରି ଆମେ ପ୍ରତ୍ୟେକ ଗାଡ଼ିର ଷ୍ଟକ୍କୁ ଦେଖିବା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ସବୁ ଆସିବ ଆପଣ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା, ଦେଖିପାରୁଥିବେ ରେଡ୍ କଲର୍ରେ ଗୋଟେ ଅଛି ଏସ୍ପ୍ରେସୋ। ଆଜି ପୁରା ନାଲିରୁ ଆରମ୍ଭ କରିବା, ପୁରା ହଟ୍ କଲର୍। ଡିଟେଲ୍ସ କ'ଣ ଅଛି?
ହଟ୍ କଲର୍। ଏଇଟା 2020ର ରହିବ, ଏସ୍ପ୍ରେସୋ VXI model, first owner ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ମିଳିବ। ଆଉ ପେଟ୍ରୋଲ ତ ଜାଣିଥିବେ ବହୁତ ମାଇଲେଜ ବି ବହୁତ ବଢ଼ିଆ, ଆଉ ସ୍ମଲ୍ ସେଗମେଣ୍ଟରେ ବହୁତ ଦମଦାର ଗାଡ଼ି। ଯେଉଁମାନେ ଫାଷ୍ଟ କରି ନୂଆ ଗାଡ଼ି ଶିଖୁଛନ୍ତି କି ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି, ମାରୁତି ସୁଜୁକି ଏସ୍ପ୍ରେସୋ ବହୁତ ବଢ଼ିଆ ହେବ। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 4,30,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଆରାମସେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଏସ୍ପ୍ରେସୋ ଗାଡ଼ି ନେଇକି ଯାଇପାରିବେ।
50,000 ଟଙ୍କା ଡିପି ଦେଇଦେଲେ ଏସ୍ପ୍ରେସୋ ଗାଡ଼ି ଆରାମସେ ଆପଣମାନେ ଘରକୁ ନେଇ ଯାଇପାରିବେ। ମାରୁତି ସୁଜୁକିର ଏସ୍ପ୍ରେସୋ। ନେକ୍ସଟ ସ୍କୋଡା କୁଶାକ ଗୋଟେ ଅଛି, ଡିଟେଲ୍ସ କ'ଣ ରହିବ?
ଏଇଟା 2022 ମଡେଲ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟ, ଅଟୋମେଟିକ୍ ଷ୍ଟାଇଲ୍ ଭ୍ୟାରିଏଣ୍ଟରେ ମଡେଲରେ ଗାଡ଼ି ଅଛି, ପୁରା ଟପ୍ ଆଣ୍ଡ ଫାଷ୍ଟ ଓନର ଗାଡ଼ି ରହିବ।
ପୁରା ଟପ୍ଟା ତ?
ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 15,30,000, ତା ଉପରେ ବି ନେଗୋସିଏବଲ୍। କମ୍ପାନୀ ୱାରେଣ୍ଟି ସହିତ ଜିରୋ ସ୍କ୍ରାଚଲେସ୍ରେ ଗାଡ଼ି ମିଳୁଛି, ୱିଥ୍ 14,000 ମାତ୍ର ଗଡ଼ିଛି। ଆଉ ପେଟ୍ରୋଲ।
ପେଟ୍ରୋଲ ନା ଡିଜେଲ?
ଆଉ ଯଦି ଆପଣ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆରାମସେ 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ କୁଶାକ ଭଳି ଗାଡ଼ି ନେଇପାରିବେ।
କୁଶାକ ଭଳି ଗାଡ଼ି ଘରକୁ ନେଇ ଯାଇପାରିବେ। ସେଲେରିଓଟା ଭାଇ କେତେ ଦେବ?
ଏଇଟା 2015 ZXI model ଅଛି, ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଆଉ ଏଇଟା ବି ବହୁତ ବଢ଼ିଆ ଗାଡ଼ି, କାରଣ ଯେହେତୁ ZXI ରହୁଛି, ସବୁ ପ୍ରକାର ଫିଚର୍ସ ବି ଆପଣଙ୍କୁ ଆଭେଲେବଲ୍ ରହିବ। ଚାରିଟା ପାୱାର ୱିଣ୍ଡୋ ମିଳିବ ଆପଣଙ୍କୁ, କ୍ଲାଇମେଟ୍ କଣ୍ଟ୍ରୋଲ ଏସି ମିଳିବ ଆପଣଙ୍କୁ, ଷ୍ଟେରିଂ ମାଉଣ୍ଟେନ୍ କଣ୍ଟ୍ରୋଲ ବି ମିଳିଯାଉଛି, ମ୍ୟୁଜିକ୍ ପ୍ଲେୟାର ବି ମିଳିଯିବ। ଆଉ ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ପ୍ରାଇସ୍ ଅଛି 3,20,000, ତା ଉପରେ ବି ନେଗୋସିଏବଲ୍ ହେବ। 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ନିଅନ୍ତୁ, ଆପଣ ଗୋଟେ ସେଲେରିଓ ଭଳି ଗାଡ଼ି ନେଇପାରିବେ।
70ରୁ 80 ହଜାର ଟଙ୍କା ଡିପି ଦେଇ ଦିଅନ୍ତୁ, ସେଲେରିଓ ଭଳି ଗାଡ଼ି ଗୋଟେ ଘରକୁ ନେଇ ଯାଇପାରିବେ। ହଣ୍ଡା ଆମେଜ୍ ଅଛି ଗୋଟେ ବଢ଼ିଆ କଲରରେ, ଦେଖିପାରୁଥିବେ, କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା 2013ର ହୋଣ୍ଡା ଆମେଜ୍ ଅଛି, 13 ଲାଷ୍ଟ 14ର, ଡିଜେଲ ଭ୍ୟାରିଏଣ୍ଟରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଡିଜେଲ ତ ଜାଣିଥିବେ ମାଇଲେଜ ବହୁତ ବଢ଼ିଆ ମାଇଲେଜ ବି ଦେଇଦେଉଛି। ପ୍ରାଇସ୍ ଅଛି ମାତ୍ର 2,95,000, ତା ଉପରେ ବି ନେଗୋସିଏବଲ୍ ହେବ। 80,000ରୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ଡିଜେଲର ଆମେଜ୍ ଗାଡ଼ି ନେଇକି ଯିବେ।
80,000 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଡିଜେଲ ଆମେଜ୍ ଗାଡ଼ି ଗୋଟେ ଘରକୁ ନେଇ ଯାଇପାରିବେ। ନେକ୍ସଟ ଆଉ ଗୋଟେ ଅଛି ହୋଣ୍ଡା ସିଭିକ୍।
ହୋଣ୍ଡା ସିଭିକ୍ ରହିବ ଆପଣଙ୍କୁ 2020ର ZX ମଡେଲଟି ରହିବ, ଅଟୋମେଟିକ୍ରେ ଆପଣଙ୍କୁ ମିଳିବ ୱିଥ୍ ସନରୁଫ୍।
ପ୍ରିମିୟମ୍ ସେଡାନ୍ ଗୋଟେ ଆପଣମାନେ ପାଉଛନ୍ତି। ହଁ,
ZX model 20ର ରହୁଛି, ଫାଷ୍ଟ ଓନର ଗାଡ଼ି ଅଛି, ଅଟୋମେଟିକ୍, 56,000 ଚାଲିଛି। ଆଉ ଗାଡ଼ିଟା ଲୁକ୍ ଦେଖୁଥିବେ, ବହୁତ ବଢ଼ିଆ ଲୁକ୍, ଆଉ ସେଡାନ୍ ବହୁତ ବଢ଼ିଆ ଲାଗୁଛି ଗାଡ଼ିଟି। ଆଉ ପାଞ୍ଚଟାକ ବ୍ରାଣ୍ଡ ନ୍ୟୁ ଟାୟାର ସହିତ ଇନ୍ସୁରାନ୍ସ ବି ଆପଣଙ୍କୁ ଫାଷ୍ଟ ପାର୍ଟି ମିଳିଯାଉଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 13,50,000, ତା ଉପରେ ବି ନେଗୋସିଏବଲ୍। ଆଉ ଦେଖନ୍ତୁ ପୁରା ଫ୍ୟାନ୍ସି ନମ୍ବର ସହିତ ଆପଣଙ୍କୁ ମିଳିବ।
ବଲାଙ୍ଗୀର ଗାଡ଼ି, ବଲାଙ୍ଗୀର ଗାଡ଼ି ପାଉଛନ୍ତି ଫ୍ୟାନ୍ସି ନମ୍ବର ସହିତ, ପ୍ରାଇସ୍ 13 ଲକ୍ଷ 50।
ହଁ, 13 ଲକ୍ଷ 50।
ତାପରେ ଗୋଟେ ଇଗ୍ନିସଟା ଦେଖିବା, କ'ଣ ଡିଟେଲ୍ସ ଭାଇ ଇଗ୍ନିସ୍?
2018।
ସିଗ୍ମା ନା ଡେଲ୍ଟା?
ସିଗ୍ମା ମଡ଼େଲ ରହିବ। 18ର ଫାଷ୍ଟ ଓନର ଗାଡ଼ି ଅଛି, ସିଲଭର କଲର୍ରେ ମିଳିବ। ପ୍ରାଇସ୍ ଅଛି 3,90,000, ତା ଉପରେ ବି ନେଗୋସିଏବଲ୍ ହେବ। 90,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ଇଗ୍ନିସ୍ ଭଳି ଗାଡ଼ି ନେଇକି ଯାଇପାରିବେ।
ମାତ୍ର 90,000 ଟଙ୍କା ଡିପି ଦେଇ ଇଗ୍ନିସ୍ ଭଳିଆ ଗାଡ଼ି ଗୋଟେ ଘରକୁ ନେଇ ଯାଇପାରିବେ। ବାଲେନୋ ଗୋଟେ ଅଛି ବ୍ଲୁ କଲରରେ, କ'ଣ ଡିଟେଲ୍ସ ରହିବ ଭାଇ ୟାର?
ଏଇଟା 2018ର ଅଛି, ଡେଲ୍ଟା ମଡ଼େଲ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
Running କେତେ କ'ଣ?
55,000 ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 4,90,000, ତା ଉପରେ ବି ନେଗୋସିଏବଲ୍। ଆଉ ଆରାମସେ ଉପରେ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
80,000 ଟଙ୍କା ଡିପି ଦେଇ ଆରାମସେ ବାଲେନୋଟି ଘରକୁ ନେଇ ଯାଇପାରିବେ। i20 model ଅଛି, ସ୍ପୋର୍ଟସ୍, କ'ଣ ଡିଟେଲ୍ସ ଭାଇ?
ଏଇଟା 2021ର ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ, 26,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 7,20,000, ତା ଉପରେ ବି ନେଗୋସିଏବଲ୍ ଆରାମସେ। ଏଇଟା ଯେହେତୁ 21 ମଡ଼େଲ ରହୁଛି, କମ୍ପାନୀ ୱାରେଣ୍ଟି ବି ରହୁଛି, ଆର ଷ୍ଟେପିନ୍ ବି ଏପର୍ଯ୍ୟନ୍ତ ୟୁଜ୍ ହେଇନି। ଆଉ ସେମିତି 90,000ରୁ ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ।
90,000 ଲକ୍ଷ ଟଙ୍କା ଭିତରେ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ ହେଇଯିବ। ଅଲ୍ଟୋ K10 ଅଛି, କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା 2018ର ଅଛି, K10 VXI model ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ K10 ତ ଜାଣିଥିବେ, ବହୁତ ଡିମାଣ୍ଡେବଲ୍ ଗାଡ଼ି। ଆଉ ସେମିତି ଏଇ ଗାଡ଼ି ଉପରେ ବି ରିଫାଇନାନ୍ସ ଆରାମସେ ହେଇଯିବ। 3,30,000 ଆସ୍କିଂ ପ୍ରାଇସ୍ ଅଛି, 80,000 ଭିତରେ ଡାଉନ୍ ପେମେଣ୍ଟ ଲାଗିବ, ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି। ଯଦି ଗୋଟେ କଷ୍ଟମର ଚାହିଁବ, ନାହିଁ ମୁଁ ଅଧିକା ଡାଉନ୍ ପେମେଣ୍ଟ ଦେଇକି କମ୍ ଇଏମ୍ଆଇରେ ନେଇପାରିବି, ତାହେଲେ ଅଧିକା ଡାଉନ୍ ପେମେଣ୍ଟ ଦେଇପାରିବେ। କିନ୍ତୁ ମିନିମମ୍ଟା 80,000ରୁ ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ K10 ଗାଡ଼ି ନେଇକି ଯାଇପାରିବେ।
80,000 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆରାମସେ ଗୋଟେ K10 ଗାଡ଼ି ଘରକୁ ନେଇ ଯାଇପାରିବେ। ହଣ୍ଡା ଆମେଜ୍ ଅଛି, କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା 2019 ଲାଷ୍ଟର ମଡ଼େଲଟି ଅଛି, ଟପ୍ ଏଣ୍ଡ ମଡ଼େଲ ରହିବ, ଭି ମଡ଼େଲଟି ଅଛି। ଆଲୟ ହ୍ୱିଲ୍ ସହିତ ପୁସ୍ ବଟନ୍ ଷ୍ଟାର୍ଟ ଆପଣଙ୍କୁ ମିଳିଯିବ, ବ୍ୟାକ୍ କ୍ୟାମେରା ବି ମିଳିଯିବ। ଇଣ୍ଟେରିୟର କଣ୍ଡିସନ ବହୁତ ଭଲ ଅଛି।
କେବେକାର?
19 ଲାଷ୍ଟର ଅଛି।
19 ଲାଷ୍ଟର, ହଁ।
ପ୍ରାଇସ୍ ଅଛି, ବହୁତ ବଢ଼ିଆ ପ୍ରାଇସ୍ ବି ଅଛି, ଆରାମସେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
କେତେ ପ୍ରାଇସ୍?
ପ୍ରାଇସ୍ ଅଛି 7,20,000।
7,20,000 ଅଛି, ଆରାମସେ ଆପଣମାନେ ଅଳ୍ପ ସ୍ୱଳ୍ପ ଡିପି ଦେଇ ଗାଡ଼ି ନେଇପାରିବେ। ପିକଅପ୍ର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା 2018ର ଅଛି, 1.5। ଆଉ ଏବେ ଜାଣିଥିବେ, ବୋଲେରୋ ପିକଅପ୍ ତ ବହୁତ ଡିମାଣ୍ଡେବଲ୍ ଗାଡ଼ି, କମର୍ସିଆଲ ନମ୍ବର ବି ଆପଣଙ୍କୁ ମିଳିଯିବ। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 5,80,000, ତା ଉପରେ ବି ନେଗୋସିଏବଲ୍ ହେବ। ଯେହେତୁ କମର୍ସିଆଲ ନମ୍ବର ଅଛି, ଆପଣ ଟିକେ ଡିପି ଅଧିକା ଲାଗିବ। ସେ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ବୋଲେରୋ ପିକଅପ୍ ନେଇକି ଆପଣ ଭଡ଼ାରେ ବି ୟୁଜ୍ କରିପାରିବେ।
ଘରକୁ ନେଇ ଯାଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ, ହଣ୍ଡା ସିଟି ଗୋଟେ ଅଛି, ସନରୁଫ ବାଲା, ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ପେଟ୍ରୋଲ ଅଛି, ZX ଅଟୋମେଟିକ୍ରେ ରହିବ। 2017 ମଡେଲ ୱିଥ୍ ସନରୁଫ୍ ସହିତ ଆପଣଙ୍କୁ ମିଳିଯିବ। ଅଟୋମେଟିକ୍ରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 8,80,000, ତା ଉପରେ ବି ନେଗୋସିଏବଲ୍ ହେବ। ଆଉ ଆପଣ ତ ଜାଣିଥିବେ ପୁରା ଟପ୍ ଏଣ୍ଡଟା, ସନରୁଫ୍ ତ ବହୁତ ଡିମାଣ୍ଡେବଲ୍।
ଟପ୍ ଟା ନା?
ଆରାମସେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ଆପଣ ହୋଣ୍ଡା ସିଟି ନେଇକି ଯାଇପାରିବେ।
ହଣ୍ଡା ସିଟି ନେଇ ଯାଇପାରିବେ, 1.5 ଲକ୍ଷ ଭଳିଆ ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟି ଘରକୁ ନେଇ ଯାଇପାରିବେ। ତାପରେ ଆଉ ଗୋଟେ ଅଛି ଟାଟାର ମଡେଲଟି, କ'ଣ ଡିଟେଲ୍ସ?
ଏଇଟା ଟାଟାର ବୋଲ୍ଟ ଅଛି, 2016 ମଡେଲ, ଫାଷ୍ଟ ଓନର ଗାଡ଼ି ରହିବ, ପ୍ରାଇସ୍ ଅଛି 2,40,000। ଡିଜେଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିଯାଉଛି। ଆଉ ଡିଜେଲ ତ ଜାଣିଥିବେ ବହୁତ ଡିମାଣ୍ଡେବଲ୍, ବଢ଼ିଆ ମାଇଲେଜ ବି ଦେଇଦେବ। ଆଉ ଟାଟା ତ 5 ଷ୍ଟାର ରେଟିଂରେ ବି ଯାଉଛି ଏବେ ସବୁତକ କାର୍। ପ୍ରାଇସ୍ ତ ଅଛି 2,40,000, ଆରାମସେ 80,000 ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ଟାଟାର ବୋଲ୍ଟ ଭଳି ଗାଡ଼ି ନେଇକି ଯାଇପାରିବେ।
80,000 ଡିପି ଦିଅନ୍ତୁ, ଟାଟାର ବୋଲ୍ଟ ଭଳିଆ ଗାଡ଼ି ଗୋଟେ ଘରକୁ ନେଇ ଯାଇପାରିବେ। ରିଟ୍ଜ କ'ଣ ଡିଟେଲ୍ସ ଭାଇ?
ଏଇଟା 2010ର ଅଛି, ଡିଜେଲ VDI ମଡେଲଟି ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ସ୍ମଲ୍ ସେଗମେଣ୍ଟ, ବହୁତ ବଢ଼ିଆ ଗାଡ଼ି। ଏବେ ତ ଖରା ହେଉଛି, ଆପଣ ବି ଚାହୁଁଥିବେ।
ଖରା ହେଉଛି, ବର୍ଷା ହେଉଛି।
ବୁଲେଟ୍ ଠାରୁ ବି ବହୁତ କମ୍ ପ୍ରାଇସ୍ରେ ଅଛି, ମାତ୍ର 1,80,000 ଅଛି, ତା ଉପରେ ବି ନେଗୋସିଏବଲ୍ ହେବ। ଆଉ ଡିଜେଲ ତ ବହୁତ ବଢ଼ିଆ ମାଇଲେଜ, ଏସି ମିଳିଯାଉଛି।
ଲକ୍ଷେ 80,000, ତାପରେ ନେଗୋସିଏବଲ୍ ରହିବ। ଏସି ମିଳିଯାଉଛି। ଖରାରେ ତ୍ରାହିରୁ ବଞ୍ଚିବା ପାଇଁ ଲକ୍ଷେ ଅଶୀରେ ନେଇପାରିବେ, କିନ୍ତୁ ଫାଇନାନ୍ସ ହବ ନାହିଁ।
ନାହିଁ।
ନେକ୍ସଟ ଅଛି ନିଶାନ ଟେରାନୋ, କ'ଣ ଡିଟେଲ୍ସ ଅଛି?
ଏଇଟା ନିଶାନ ଟେରାନୋ ଅଛି, 1.5 ଅଛି, ଡିଜେଲ ଭ୍ୟାରିଏଣ୍ଟ ରହିବ, ଫାଷ୍ଟ ଓନର ଅଛି, ଭୁବନେଶ୍ୱର ନମ୍ବର ସହିତ ଫ୍ୟାନ୍ସି ନମ୍ବର ମିଳିଯିବ। ୟୁନିକ୍ କଲରରେ ଆପଣଙ୍କୁ ମିଳିଯିବ, ବ୍ରାଣ୍ଡ ନ୍ୟୁ ଚାରିଟା ଟାୟାର ସହିତ। 15 ଡିଜେଲ, ବହୁତ ବଢ଼ିଆ ମାଇଲେଜ। ଆଉ ଏଇଟା ପୁରା ଏସ୍ୟୁଭି, ପୁରା ଦମଦାର ଫିଲ୍ ଆପଣଙ୍କୁ ଦେବ 5 ସିଟରରେ। ପ୍ରାଇସ୍ ଅଛି 4,70,000, ତା ଉପରେ ବି ନେଗୋସିଏବଲ୍ ହେଇଯିବ। ଆପଣ ଆରାମସେ ଭାବରେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ।
4,70,000, ନେଗୋସିଏବଲ୍ ରହିବ। ଆରାମସେ ଆପଣମାନେ ଅଳ୍ପ ସ୍ୱଳ୍ପ ଲକ୍ଷେ ଟଙ୍କା ଡିପି ଦେଇ ଦିଅନ୍ତୁ। XUV 500 white colour, କ'ଣ ଡିଟେଲ୍ସ ଭାଇ?
ଏଇଟା 2016 ଲାଷ୍ଟର ଅଛି, W10 model with sunroof ବି ଆପଣଙ୍କୁ ମିଳିଯାଉଛି। ଫାଷ୍ଟ ଓନର ଗାଡ଼ି ରହିବ ୱିଥ୍ ଫ୍ୟାନ୍ସି ନମ୍ବର ସହିତ। ପ୍ରାଇସ୍ ଅଛି 8,40,000, ତା ଉପରେ ବି ନେଗୋସିଏବଲ୍ ହେବ। ଆରାମସେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ SUV 500 W10 ମଡେଲଟି ଆପଣ ନେଇକି ଯାଇପାରିବେ।
ଡବ୍ଲ୍ୟୁ 10 ସନରୁଫ ବାଲା ମଡେଲ ଘରକୁ ନେଇ ଯାଇପାରିବେ। ନିଶାନ ଡଷ୍ଟର, ସରି, ରେନଲ୍ଟ ଡଷ୍ଟର ଅଛି, କ'ଣ ଡିଟେଲ୍ସ?
ରେନଲ୍ଟର ଡଷ୍ଟର ମଡେଲ ମିଳିଯାଉଛି, 2018ର top end model, white colour, first owner ଗାଡ଼ି ଅଛି, ପ୍ରାଇସ୍ ଅଛି 5,80,000, ତା ଉପରେ ବି ନେଗୋସିଏବଲ୍ ହେବ। ଆରାମସେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ଡଷ୍ଟର ଭଳି ଗାଡ଼ି 18ର ନେଇକି ଯାଇପାରିବେ, ଡିଜେଲର ଫାଷ୍ଟ ଓନର।
18 ଡିଜେଲ ମଡେଲ, ଆରାମସେ ଘରକୁ ନେଇ ଯାଇପାରିବେ। ହୁଣ୍ଡାଇର ଭେନ୍ୟୁ ଅଛି, କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା 2019ର ଅଛି, ଟପ୍ ଏଣ୍ଡ ମଡେଲ, ସନରୁଫ୍ରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 8 ଲକ୍ଷ 30।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲରେ ରହିବ। 8,30,000 ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏବଲ୍ ହେଇଯିବ। ଆଉ ଆପଣ ଆରାମସେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ଭେନ୍ୟୁ ନେଇକି ଯାଇପାରିବେ।
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ହୁଣ୍ଡାଇ ଭେନ୍ୟୁ ଗୋଟେ ନେଇ ଯାଇପାରିବେ। ତାପରେ ଆସିଗଲା ମହିନ୍ଦ୍ରାର ମ୍ୟାରେଜ, କ'ଣ ଡିଟେଲ୍ସ ଅଛି ଭାଇ ମ୍ୟାରେଜର?
ଏଇଟା 2019ର ଅଛି, M8 model, diesel ଭ୍ୟାରିଏଣ୍ଟରେ 7 ସିଟର ଆପଣଙ୍କୁ ମିଳିବ। ଫାଷ୍ଟ ଓନର ଗାଡ଼ି ଅଛି। ଆଉ M8 ତ ସବୁଠୁ ଟପ୍ ଆଣ୍ଡ ମଡେଲ ମାରାଜର, ୱିଥ୍ 7 ସିଟର ଆପଣଙ୍କୁ ମିଳିଯାଉଛି। ଆଉ ପ୍ରାଇସ୍ ଅଛି 7,20,000, ତା ଉପରେ ବି ନେଗୋସିଏବଲ୍ ହେବ। ଆରାମସେ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆପଣ ଗୋଟେ ମହିନ୍ଦ୍ରାର ମାରାଜୋ ଗାଡ଼ି 7 ସିଟରର ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରାର ସ୍କର୍ପିଓ, କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା 2018 ଅଛି, S5 Scorpio, 7 ସିଟରରେ ମିଳିଯାଉଛି, ଡିଜେଲରେ ରହିବ, 7 ସିଟର, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ସହିତ। ପ୍ରାଇସ୍ ଅଛି 9,20,000, ତାପରେ ନେଗୋସିଏବଲ୍ ହେବ। ଦେଢ଼ରୁ ଦୁଇ, ଦେଢ଼ ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ସ୍କର୍ପିଓ ଭଳି ଗାଡ଼ି ନେଇକି ଯାଇପାରିବେ।
1.5ରୁ 2 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ନେକ୍ସଟ ଗୋଟେ ଫୋର୍ଡ ଇକୋସ୍ପୋର୍ଟ ଅଛି, ହ୍ୱାଇଟ୍ କଲର୍, କ'ଣ ଡିଟେଲ୍ସ ଅଛି?
ଏଇଟା 2014ର ଅଛି, ଟାଇଟାନିୟମ୍, ଡିଜେଲ ରହିବ। ଆଉ ଇକୋସ୍ପୋର୍ଟ ଡିଜେଲ ଜାଣିଥିବେ ବହୁତ ଡିମାଣ୍ଡେବଲ୍ ଆଉ ମାଇଲେଜ ବହୁତ ବଢ଼ିଆ, କମ୍ଫର୍ଟେବଲ୍ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ହଁ,
ପ୍ରାଇସ୍ ଅଛି 3,99,000, ତାପରେ ବି ନେଗୋସିଏବଲ୍ ହେବ। ଆରାମସେ ରିଫାଇନାନ୍ସ ବହୁତ କମ୍ ଦିନ ପାଇଁ ହେବ। ଯଦି ଆପଣ କ୍ୟାସ୍ ନେବେ, ବହୁତ ବଢ଼ିଆ ନେଗୋସିଏବଲ୍ ହେବ, ଆପଣ ଗୋଟେ ଇକୋସ୍ପୋର୍ଟ ଗାଡ଼ି ନେଇକି ଯାଇପାରିବେ।
ଇକୋସ୍ପୋର୍ଟ ଗାଡ଼ି, ଫୋର୍ଡର ଇକୋସ୍ପୋର୍ଟ ଆରାମସେ ନେଇକି ଯାଇପାରିବେ। ଆଉ ଟୟୋଟା ଇନୋଭା ଅଛି, କ'ଣ ଡିଟେଲ୍ସ ରହିବ?
ଏଇଟା 2011ର ଅଛି, ଭି ମଡେଲ, ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ଆପଣଙ୍କୁ ବକେଟ୍ ସିଟ୍ରେ ମିଳିଯାଉଛି। ଏବେ ତ ଇଲେକ୍ସନ୍ ଆଇଲାଣି, ବକେଟ୍ ସିଟ୍ ବି ବହୁତ ଡିମାଣ୍ଡେବଲ୍ ଗାଡ଼ି।
ହଁ, ନିହାତି।
ଆଉ ପ୍ରାଇସ୍ ଅଛି 3,60,000, ତା ଉପରେ ବି ନେଗୋସିଏବଲ୍ ହେବ। ଏଇଟା ତ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବେ, ବହୁତ ବଢ଼ିଆ ପ୍ରାଇସ୍ କରାହେଇଯିବ।
କ୍ୟାସ୍ ନେବେ, ବହୁତ ହି ବଢ଼ିଆ ପ୍ରାଇସ୍ରେ ଆପଣମାନେ ନେଇ ଯାଇପାରିବେ। ଚେଭ୍ରୋଲେଟ୍ର କ୍ୟାପ୍ଟିଭା ଅଛି, କ'ଣ ଡିଟେଲ୍ସ ରହିବ?
କ୍ୟାପ୍ଟିଭା। ଏଇଟା 2011 ମଡେଲରେ ରହିବ, ଅଟୋମେଟିକ୍ରେ ଆପଣଙ୍କୁ ମିଳିଯିବ ଡିଜେଲରେ। ଆଉ 7 ସିଟର ରହୁଛି ଆଉ ପୁରା ଲକ୍ଜରିୟସ୍ ଗାଡ଼ି ଆଉ ବହୁତ କମ୍ ପ୍ରାଇସ୍ରେ ଆପଣ ମିଳୁଛି। ମାତ୍ର 3,30,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। ଏଇଟା ତ ଆପଣ ରିଫାଇନାନ୍ସ ହେବନି, ଓନ୍ଲି କ୍ୟାସ୍ ନେଇକି ଯାଇପାରିବେ।
କ୍ୟାସ୍ ନେବା ପାଇଁ ପଡ଼ିବ। 3.30। କ୍ରେଟା କେତେ ଆସିବ?
କ୍ରେଟା ଅଛି, 2018 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ।
1.2 ନା 1, ସରି, 1.4 ନା 1.6?
1.6 SX optional model ରହିବ, ସନରୁଫ୍, ଅଟୋମେଟିକ୍।
ଅପସନାଲ୍ ମଡେଲ, ସନରୁଫ୍ ବାଲା।
ଆଉ ଆଫ୍ଟର ମାର୍କେଟ ଆର 360 degree camera already install ବି ହେଇଯାଇଛି। ପ୍ରାଇସ୍ ଅଛି 9 ଲକ୍ଷ ଟଙ୍କା, ତା ଉପରେ ବି ନେଗୋସିଏବଲ୍ ହେବ। ଆରାମସେ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆପଣ ଗୋଟେ କ୍ରେଟା ଭଳି ଗାଡ଼ି ଲକ୍ଜୁରିୟସ୍ ଫିଲ୍ ହେବ ନେଇକି ଯାଇପାରିବେ।
ଲକ୍ଜରିୟସ୍ ଗାଡ଼ି ଗୋଟେ ଆପଣମାନେ ଘରକୁ ନେଇ ଯାଇପାରିବେ ହୁଣ୍ଡାଇର କ୍ରେଟା। ତାପରେ ଆଉ ଗୋଟେ ସିଟିଟା ଦେଖିବା, କ'ଣ ଡିଟେଲ୍ସ ଅଛି ଭାଇ ସିଟିର?
ଏଇଟା 2014 ମଡ଼େଲ ରହିବ, ଅଟୋମେଟିକ୍, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇସ୍ ଅଛି 4,90,000, ତା ଉପରେ ବି ନେଗୋସିଏବଲ୍ ହେବ। ଆରାମସେ ରିଫାଇନାନ୍ସ ହେଇଯିବ, ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ।
ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ। ନେକ୍ସଟ ଆଉ ଗୋଟେ ଅଛି ମର୍ସିଡିଜ୍ ଅଛି, କ'ଣ ଡିଟେଲ୍ସ ରହିବ ମର୍ସିଡିଜ୍?
ଏଇଟା 2010 ମଡ଼େଲ ରହିବ, E class, petrol, automatic, ସନରୁଫ୍ରେ। ପ୍ରାଇସ୍ ଅଛି 3,99,000, ଅଣ୍ଡର 4 ଲାଖ, ଅଣ୍ଡର 4 ଲାଖରେ ଆପଣ ଗୋଟେ।
3.99ରେ, ମାତ୍ର 399ରେ ଆପଣମାନେ ପାଇପାରିବେ ମର୍ସିଡିଜ୍ ଭଳିଆ ଗାଡ଼ି। ତାପରେ ଭର୍ନା ଅଛି, କ'ଣ ଡିଟେଲ୍ସ ରହିବ ଭର୍ନା?
ଏଇଟା 2018, 1.6 E model ରହିବ, EX model, first owner ଗାଡ଼ି ଅଛି, ପେଟ୍ରୋଲରେ ରହିବ, 70,000 ଚାଲିଛି, ଡକ୍ଟର ୟୁଜ୍ ଗାଡ଼ି। ପ୍ରାଇସ୍ ଅଛି 6,90,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଥା ହେଲେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ, ଆରାମସେ ଲୋନ୍ ହେଇପାରିବ।
ଦେଢ଼ ଲକ୍ଷ ଭଳିଆ ଡିପି ଦେଇ ଆରାମସେ ପାଇପାରିବେ। ସିଆଜ ଅଛି, କ'ଣ ଡିଟେଲ୍ସ ରହିବ ଭାଇ?
2016ର VXI model, petrol variant ରହୁଛି, ଫାଷ୍ଟ ଓନର ଗାଡ଼ି ଅଛି, 70,000 ଚାଲିଛି। ପ୍ରାଇସ୍ ଅଛି 4,90,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ। ଯଦି ପ୍ରୋଫାଇଲ୍ ଭଲ ଅଛି, ଦେନ୍ ଲକ୍ଷେ ତଳକୁ ବି ହେଇପାରିବ। ଆପଣ ତାପରେ ରିଫାଇନାନ୍ସ କରି ନେଇପାରିବେ। କ୍ୟାସ୍ ନେଲେ ବହୁତ ନେଗୋସିଏବଲ୍ ହେଇପାରିବ।
କ୍ୟାସ୍ ନେଲେ ଅଳ୍ପ ସ୍ୱଳ୍ପ ନେଗୋସିଏବଲ୍ ହେଇପାରିବ ନା ଫାଇନାନ୍ସ ନେଲେ ଅଳ୍ପ ହେବ ନା କ୍ୟାସ୍ ନେଲେ?
ଯାହା ବି କଲେ ସାର୍, ଦେଖନ୍ତୁ, ଯାହା ବି କଲେ ଗୋଟେ କଷ୍ଟମର ପକେଟ୍ ଫ୍ରେଣ୍ଡ ବଜେଟ୍ ଟାଇପ୍ର ଯଦି ଗାଡ଼ି ଖୋଜୁଛନ୍ତି, ପ୍ରଥମେ ବାବା କାରକୁ ଭିଜିଟ୍ କରନ୍ତୁ।
ଆରାମସେ ଗାଡ଼ି ନେଇପାରିବେ। ଡିଜାୟାର ଅଛି, କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା 2020ର ନ୍ୟୁ ଫେସ୍, ଫାଷ୍ଟ ଓନର ରହିବ, VXI model, ପେଟ୍ରୋଲରେ ଅଛି। ପ୍ରାଇସ୍ ଅଛି 6,50,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁବେ ଯଦି ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଆପଣ ଗୋଟେ ଡିଜାୟାର ଭଳି ଗାଡ଼ି ନେଇକି ଯାଇପାରିବେ।
ଡିଜାୟାର ଭଳି ଗାଡ଼ି ଘରକୁ ନେଇ ଯାଇପାରିବେ। ହୁଣ୍ଡାଇ ଭର୍ନା ଅଛି ସନରୁଫ୍ ବାଲା, କ'ଣ ଡିଟେଲ୍ସ ଭାଇ?
ହୁଣ୍ଡାଇ ଭର୍ନା 1.6 SX optional model with ସନରୁଫ୍ରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, 2018ର, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। ଆଉ ଅପସନାଲ୍ ଆପଣ ଜାଣିଥିବେ, ସନରୁଫ୍ ତ ବହୁତ ଡିମାଣ୍ଡେବଲ୍ ଗାଡ଼ି। 8,50,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଥା ହେଲେ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ, ଆରାମସେ ଗୋଟେ ଭର୍ନା ଗାଡ଼ି ନେଇପାରିବେ।
ଲକ୍ଷ ଦେଢ଼ ଲକ୍ଷ ଭଳିଆ ଡିପି ଦେଇ ଆରାମସେ ଗୋଟେ ହୁଣ୍ଡାଇ ଭର୍ନା ନେଇପାରିବେ। ନେକ୍ସଟ ପୁଣି ଆହୁରି ଗୋଟେ ହୁଣ୍ଡାଇ ଭର୍ନା ଅଛି, ଆଉ ଡିଟେଲ୍ସ କ'ଣ ରହିବ?
ଏଇଟା 2018 ଅପସନାଲ୍ ମଡେଲଟି ରହିବ, ସନରୁଫ୍, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି 9,20,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କଥା ହେବା, ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଆରାମସେ ଗୋଟେ ଭର୍ନା ଗାଡ଼ି ନେଇପାରିବେ।
ଭର୍ନା ଗାଡ଼ି ନେଇପାରିବ। ଆଉ ତାପରେ ଆସିଗଲା ଭଲସୱାଗେନ୍ ଆମିଓ, କ'ଣ ଡିଟେଲ୍ସ ଅଛି?
2018 ଲାଷ୍ଟର ଅଛି, ଫାଷ୍ଟ ଓନର ରହିବ, diesel, top end model, doctor use ଗାଡ଼ି। ଷ୍ଟେପିନ୍ ବି ଏପର୍ଯ୍ୟନ୍ତ ୟୁଜ୍ ହେଇନି।
ପ୍ରାଇସ୍ ଅଛି 5,40,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଥା ହେଲେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ ଆପଣ। ଆଉ ଗୋଟେ ମେନ୍ ଥିଙ୍ଗ ହେଲା, ଆପଣ ପୁରା ଜିରୋ ସ୍କ୍ରାଚ୍, ମାନେ ଗାଡ଼ି ଆଜି ପର୍ଯ୍ୟନ୍ତ ଗୋଟେ ଟଚ୍ ଅପ୍ ନା ଡେଣ୍ଟିଂ ପେଣ୍ଟିଂ କିଛି ବି ହେଇନି, ପୁରା ମେଣ୍ଟେନ୍ ହେଇକି ଅଛି। ମାଇଲେଜ 20+ ଆସିବ।
20+ ଆସିବ ଡିଜେଲରେ, ନାଇଁ?
ଡିଜେଲ।
ତାପରେ ଆଉ ଗୋଟେ ସୁଇଫ୍ଟ ଆସିଗଲା। କ'ଣ ଡିଟେଲ୍ସ ଭାଇ ସୁଇଫ୍ଟ?
2017, ଏଇଟା ଆକ୍ଚୁଆଲି VXI model, ତାକୁ ZXI modify କରାଯାଇଛି ଆଫ୍ଟର ମାର୍କେଟ। ଆପଣଙ୍କୁ ଏଥିରେ ଆଲୟ ହ୍ୱିଲ୍, ବ୍ୟାକ୍ କ୍ୟାମେରା ଆଉ ଆଣ୍ଡ୍ରଏଡ୍ ଟଚ୍ ପ୍ୟାଡ୍ ବି ମିଳିଯାଉଛି। ଫାଷ୍ଟ ଓନର ଗାଡ଼ି ଅଛି, 17, 4,60,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। ଆରାମସେ 80,000 ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଆପଣ ଗୋଟେ ସୁଇଫ୍ଟ ଭଳି ଗାଡ଼ି ନେଇପାରିବେ।
ସୁଇଫ୍ଟ ଭଳି ଗାଡ଼ି ଘରକୁ ନେଇ ଯାଇପାରିବେ। ତାପରେ ଆସିଗଲା ହୁଣ୍ଡାଇର ଭର୍ନା। କ'ଣ ଡିଟେଲ୍ସ ରହିବ?
ଏଇଟା 2016ର 1.6 SX ମଡେଲଟି ଅଛି। ଫାଷ୍ଟ ଓନର ଗାଡ଼ି ରହିବ, ଫ୍ୟାନ୍ସି ନମ୍ବର ସହିତ, 26,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 5,80,000, ତାପରେ ନେଗୋସିଏବଲ୍ ହେବ। ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆପଣ ଗୋଟେ ଭର୍ନା ନେଇପାରିବେ, ପୁଣି କମ୍ ରନିଂ ବାଲା ଗାଡ଼ି।
କମ୍ ରନିଂ ବାଲା ଭର୍ନା ଆପଣମାନେ ଘରକୁ ନେଇ ଯାଇପାରିବେ ହୁଣ୍ଡାଇର। ନେକ୍ସଟ ଆଉ ଗୋଟେ ମାରୁତି ସୁଜୁକିର ଆସିଗଲା ଡିଜାୟାର। କ'ଣ ଡିଟେଲ୍ସ?
ଏଇଟା 2018 ଅଛି, ଟୁର୍ ମଡେଲ, ଆଉ କମର୍ସିଆଲ ନମ୍ବରରେ ବି ଗାଡ଼ି ଆଭେଲେବଲ୍ ଅଛି। ଯଦି ଗୋଟେ କଷ୍ଟମର ଚାହୁଁଛନ୍ତି ୟାକୁ ଡୁଆଲ ପର୍ପଜ୍ ଚାଲେ ୟୁଜ୍ କରିବା ପାଇଁ, ବହୁତ ବଢ଼ିଆ ହେବ, ଯେହେତୁ କମର୍ସିଆଲ ନମ୍ବର ଅଲରେଡ଼ି ଆପଣ ଅଛି। ଚାହିଁଲେ ବି ଓଲା ଉପରେ ଆପଣ ଲଗେଇ ପାରିବେ।
ପ୍ରାଇସ୍ ଅଛି?
ପ୍ରାଇସ୍ ଅଛି 5,30,000, ତା ଉପରେ ବି ନେଗୋସିଏବଲ୍ ହେବ। ଯେହେତୁ କମର୍ସିଆଲ ନମ୍ବର ଅଛି, ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଚାହିଁବ। ଯଦି ଗୋଟେ କଷ୍ଟମର ଚାହୁଁଛି ପ୍ରାଇଭେଟ୍ କରିବା ପାଇଁ, ଆମେ ବି ତାକୁ ପ୍ରାଇଭେଟ୍ କରିକି ବି
ପ୍ରାଇଭେଟ୍ କରିକି ଆରାମସେ ଆପଣମାନଙ୍କ ଗାଡ଼ି ଦିଆଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ବାବା କାର୍ସର କଲେକ୍ସନ୍। ଆମ ସହିତ ଆଜି ସିପୁ ହେଇଥିଲେ, ଯିଏକି ସବୁ ଗାଡ଼ିର ଆଜି ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ, ଲୋକେସନଟା ଟିକେ ବି ଶୁଣିବେ।
ଲୋକେସନଟା ଆପଣ ଯଦି କଟକ ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ବାଁ ପଟେ ପଡ଼ୁଛି ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼ରେ ରହୁଛି ବାବା କାର୍ସ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ଡାହାଣ ପଟେ ପଡ଼ିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼ରେ ରହୁଛି ବାବା କାର୍ସ, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍। ଯଦି କଷ୍ଟମର ବି କନଫ୍ୟୁଜ୍ ରହୁଛନ୍ତି, ଗୁଗୁଲ ମ୍ୟାପ୍ର ଲିଙ୍କ୍ ବି ଅଲରେଡ଼ି ଅଛି। ଆପଣ ଗୁଗୁଲ ମ୍ୟାପ୍ ବାବା କାର ହଂସପାଳ ଆସିଲେ ଆସିବ, କାରଣ ଯେହେତୁ ଆମର ଦୁଇଟା ସୋରୁମ୍ ରହୁଛି, ଗୋଟେ ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ଫ୍ରେଶ୍ ଛକରେ ଅଛି, ଆଉ ଗୋଟେ ହଂସପାଳରେ ଅଛି।
ହଂସପାଳ ଅଛି, ପାଇବାରେ କିଛି ବି ଅସୁବିଧା ହେବନି। ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଲ୍ କରିପାରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ବାବା କାର୍ସରୁ ରହିଲୁ, ସିପୁ ଭାଇ, ମୁଁ ରିତିକ। ନମସ୍କାର।